ବାଲେଶ୍ୱର ସହଦେବଖୁଣ୍ଟା ମଡେଲ ଥାନା ପୋଲିସ ଦୁଇ ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 20ଟି ମୋବାଇଲ ଏବଂ ଦୁଇଟି ବାଇକ୍ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରାଇମ୍ ଡିଏସ୍ପି ଉମେଶ ଚନ୍ଦ୍ର ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ରୀନା ରାଣୀ ଭୋଳ ନାମକ ଜଣେ ମହିଳା ନିଜ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଯୁବକ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲେ। ଏନେଇ ରୀନା ରାଣୀ ସହଦେବଖୁଣ୍ଟା ମଡେଲ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଚାରିଜଣିଆ ଟିମ୍ ଗଠନ କରିଥିଲା। ତେବେ ଧରାପଡ଼ିଥିବା ଗିରଫମାନେ ହେଲେ ସ୍ଥାନୀୟ ଗୁଡ଼ିପଦା ଓ ହରିପୁରର ସୁମନ୍ତ କୁଣ୍ଡୁ, ଅପବିତ୍ର ଜେନା। ତେବେ ଗିରଫ ପରେ ଦୁଇ ଜଣ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ନା, ଏଇଟା ନୁହେଁ, ଖାଲି ସେଇଟା।
କିଏ ୟୁଜର, କିଏ କୋଉ ଏରିଆରେ ଥିଲା, ୟୁଜର କିଏ ଥିଲା, କୋଉ ଏରିଆରେ ଥିଲା? ଆପଣ ୟୁଜରଟା ଯଦି କଲେ, ୟୁଜରଟା କିଏ ଏରିଆରେ ତା ଯଦି ନେଲା କିଣିକି କି
ଲେଖିଦେଇଥିବେ ଆମେ ନବା।
ନା, ଯେଗୁଡ଼ା ଦିପାରିଆ ହଉଛୁ ସେଗୁଡ଼ା ଦିଆ ହଉଛି, ଯେଗୁଡ଼ା ଛୋଟିଆ ମୋଟିଆ ଦିଆ
ଲେଖିବାକୁ ପଡ଼ିବ ନା ପୁଣା ଲେଖିବା।
ସୁମନ କୁଣ୍ଡୁ ଗୁଡ଼ିପଦା ଏବଂ ଚନ୍ଦନ ଓରଫ ପବିତ୍ର ଜେନା ହରିପୁର ଯୋଗାଯୋଗ କରୁଥିଲେ। ତେଣୁ ସେମାନଙ୍କୁ।